ଢେଙ୍କାନାଳ ଜିଲ୍ଲା ବିଜେପି ତରଫରୁ ପରିକୁ ନ୍ୟାୟ ଦାବି ନେଇ ପଦଯାତ୍ରା ଓ କୁଶ ପୁତ୍ତଳିକା ଦାହ। 5 ବର୍ଷର ଝିଅ ପରିକୁ ନ୍ୟାୟ ପ୍ରଦାନ ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଏବଂ ଗିରଫ ପ୍ରତିବାଦରେ ଆଜି ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ଢେଙ୍କାନାଳ ବିଜେପି ପକ୍ଷରୁ ଶତାଧିକ ମହିଳା ଓ ପୁରୁଷଙ୍କୁ ନେଇ ଷ୍ଟେସନ ବଜାରରୁ ବିଶାଳ ଶୋଭାଯାତ୍ରାରେ ବାହାରି ସହର ମଧ୍ୟରେ ଦେଇ ଗଣେଶ ବଜାର ଛକରେ ଏକ ବୈଠକ କରିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ବିଜେପିର ପ୍ରାକ୍ତନ ସାଂସଦ ଶ୍ରୀଯୁକ୍ତ ରୁଦ୍ର ପାଣି, ବିଜେପିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, କୃଷକ ମୋର୍ଚ୍ଚାର ଉପସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପାତ୍ର, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ସୁନୀଲ ଶର୍ମା ଏବଂ ବିଜେପି ଜିଲ୍ଲା ସଭାପତି ନରେଶ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଗଣେଶ ବଜାର ନିକଟରେ ଏକ ଆଲୋଚନା ମଞ୍ଚର ଆୟୋଜନ ମଧ୍ୟ କରାଯାଇଥିଲା। ପରେ ମନ୍ତ୍ରୀ ଅରୁଣ ସାହୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଯଦି ଆଗାମୀ ଦିନରେ ସରକାର ଏହି ଦାବିକୁ ମାନି ନ ନେବେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଜିଲ୍ଲା ବିଜେପି ପକ୍ଷରୁ କୁହାଯାଇଛି।
ଜନତା ପାର୍ଟିର ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଧାନସଭାର ନେତା କୃଷ୍ଣଚନ୍ଦ୍ର ପାତ୍ର ଏବଂ ଜିଲ୍ଲା ସଭାପତି ନରେଶ ମହାପାତ୍ର ଓ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀଙ୍କ ନେତୃତ୍ୱରେ ବିଶାଳ ପଦଯାତ୍ରା ଆଜି ହେଲା। ଆମେ ଏହାକୁ ପଦଯାତ୍ରା ବୋଲି କହୁଛୁ। ସାରା ଓଡ଼ିଶାରେ ଅରୁଣ ସାହୁଙ୍କର ଇସ୍ତଫା ଦାବି ଆମେ କରୁଛୁ। ନବୀନ ପଟ୍ଟନାୟକଙ୍କର ନୈତିକତା ଥିଲେ ସେ ଅରୁଣ ସାହୁଙ୍କୁ ବରଖାସ୍ତ ବି କରିପାରିବେ, କରିବା ଉଚିତ ଏବଂ ସିବିଆଇ ତଦନ୍ତ, ଟୋଟାଲ ଘଟଣାର ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟି ଦାବି କରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବେଗ ପ୍ରକାଶ କରିଛନ୍ତି। ସେଠିକାର ନେତା ତଥା ଆମର ଭାରତବର୍ଷର ପ୍ରବକ୍ତା ସମ୍ବିତ ପାତ୍ର ଏ ବିଷୟକୁ ଦିଲ୍ଲୀ ଦରବାରରେ ମଧ୍ୟ ଉଠେଇଛନ୍ତି। ସାରା ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀରେ ଏ କାମ ହେଉଛି। ଆଜି ପବିତ୍ର ଲିଙ୍ଗରାଜ ମନ୍ଦିରରୁ ଦୀପଦାନ କରି ନୟାଗଡ଼ର ଯଦୁପୁର ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରାଯାଇଛି। ସେ ପଦଯାତ୍ରା 24 ତାରିଖ ଦିନ ସେଠି ଶେଷ ହେବ। ମୁଖ୍ୟ ଦାବି ଆପଣମାନଙ୍କୁ ଆମେ କହିଛୁ, ଘଟଣାର ସିବିଆଇ ତଦନ୍ତ ଏବଂ ଅରୁଣ ସାହୁଙ୍କର ଗିରଫ କୁହନ୍ତୁ ବା ଇସ୍ତଫା କୁହନ୍ତୁ। କାର୍ଯ୍ୟକର୍ତ୍ତା, ପବ୍ଲିକ ଆହୁରି ଉତ୍ତେଜିତ ହେଇ ଢେଙ୍କାନାଳର ଏ ଐତିହାସିକ କୁଞ୍ଜ ସାହୁ ଛକରେ ଆଜି ସେମାନଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି।
ସାର୍, କ'ଣ କହିବେ, ଆଜି ଢେଙ୍କାନାଳରେ ପରୀ ଘଟଣାକୁ ନେଇ ବିଜେପି ପକ୍ଷରୁ
ପରୀ ଯେଉଁ ଛୋଟ 5 ବର୍ଷର ପିଲାଟିକୁ ଯେଉଁଭଳି ଭାବରେ ତାକୁ କିଡ଼ନାପ୍ କରାଗଲା ଏବଂ ତାର ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରାଗଲା ବୋଲି ଜଣାପଡ଼ୁଛି ଏବଂ ଅରୁଣ ସାହୁ ଅତି ନିଜ ପାଖ ଲୋକ, ଡାହାଣ ହାତ, ଜିଲ୍ଲା ପରିଷଦ ଏହି ଅଞ୍ଚଳରେ ଥିବା ତାଙ୍କ ସ୍ୱାମୀ ବାବୁଲି ନାୟକ ଏଥିରେ ସମ୍ପୃକ୍ତ ବୋଲି ଜଣାପଡ଼ିଲା। ଏବଂ ଗୋଟିଏ ଭିଡ଼ିଓ କ୍ଲିପ୍ରେ ଆପଣ ଦେଖିପାରୁଥିବେ, ସେଠିକାର ସରପଞ୍ଚଙ୍କ ସହିତ ମନ୍ତ୍ରୀଙ୍କର ଯେଉଁ କଥୋପକଥନ, ଯେଉଁ ଯୁକ୍ତିତର୍କ, ବାବୁଲି ନାୟକ ସପୋର୍ଟରେ କଥା କହିବା ଏବଂ ପରିକୁ ନ୍ୟାୟ ଦେବା ପାଇଁ କାହିଁକି ଲଢ଼ୁଛ, ଏ କଥା ମଧ୍ୟ ସେ କହିଛନ୍ତି। ଏଥିରୁ ଜଣାପଡ଼ିଯାଉଛି ନିଜେ ଅରୁଣ ସାହୁ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ନବୀନ ପଟ୍ଟନାୟକ ଏଭଳିଆ ପାପକୁ ଲୁଚେଇବା ଉଚିତ ନୁହେଁ। ସିବିଆଇ ତଦନ୍ତ ପାଇଁ ଏଗ୍ରି ହେଇଯିବା ଉଚିତ। ତୁରନ୍ତ ସିବିଆଇ ଇନକ୍ୱାରି କରାଯାଉ। ମୁଁ ଏଠି କହିବି, ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ 5303 ଯେଉଁ ଶିଶୁ, ସମସ୍ତେ ଗୋଟିଏ ଗୋଟିଏ ପରୀ, ସମସ୍ତେ କେହି ନା କେହି କାହା ମା ବାପାଙ୍କର ପିଲା ସନ୍ତାନ। ସେମାନଙ୍କର ମାନେ ଯେଉଁ ହଜିଗଲେ, ସେମାନଙ୍କର ପତା ଅତା ମିଳିଲା ନାହିଁ, ଏ ସରକାର ଦାୟୀ ନୁହେଁ? ତେଣୁ ସିବିଆଇ ଡିମାଣ୍ଡ ଯଦି ଆମେ ଯେଉଁ କରୁଛୁ, ଏହି ପରୀ କେସ୍ରୁ ଜଣାପଡ଼ିବ ପ୍ରକୃତରେ କେଉଁ କେଉଁ ର୍ୟାକେଟ୍ ଏଥିରେ କାମ କରୁଛି, କି କେଉଁ କେଉଁ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ନବୀନ ପଟ୍ଟନାୟକର କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କାହିଁକି ଏଗୁଡ଼ା ସବୁ ଚାଲିଛି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଶିଶୁ ମାନେ ଅପହରଣ ଚାଲିଛି ଏବଂ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି ଚାଲିଛି। ତେଣୁ ଏହାର ଦୃଢ଼ ନିନ୍ଦା ଆମେ କରୁଛୁ ଏବଂ ଦୁଇଟା ଡିମାଣ୍ଡ, ଗୋଟେ ହେଉଛି ସିବିଆଇ ଇନକ୍ୱାରି କରାଯାଉ, ଆଉ ଦ୍ୱିତୀୟ ଡିମାଣ୍ଡ ହେଉଛି ଅରୁଣ ସାହୁକୁ ତୁରନ୍ତ ବରଖାସ୍ତ କରାଯାଉ।
ସାର୍, କ'ଣ କହିବେ, ଆଜି ଢେଙ୍କାନାଳ ବିଜେପି ପକ୍ଷରୁ ପରୀ ଘଟଣାକୁ ନେଇ ବିରାଟ ଶୋଭାଯାତ୍ରା ଏବଂ କୁଶପୁତ୍ତଳିକା ଦାହ, କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି?
ଆଜ୍ଞା, ଦାବି କ'ଣ ଆପଣମାନେ ଜାଣିଥିବେ, ବର୍ଷେ ତଳେ ପୋଲିସ ବାହିନୀ ତରଫରୁ ସାରା ଓଡ଼ିଶାରେ ରାଲି କରାଯାଇଥିଲା ଯେ ପରିକୁ ବଞ୍ଚାଅ, ପରୀ ହେଉଛି ଆମର ଝିଅ। ଏ ପରୀ ନାମକରଣଟା ଯଦୁପୁରର ସେଇ ଯେଉଁ ଝିଅକୁ ବାବୁଲି ନାୟକ, ଯେ ଅରୁଣ ସାହୁର ରାଇଟ୍ ହ୍ୟାଣ୍ଡ, ସେ ତାକୁ ଉଠେଇ ନେଇକରି ତାର କିଡ଼ନୀ, ତାର ଆଖିକୁ ଚୋରି କରି ନେଇଛି, ତାର ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି ହେଇଛି।
କାର୍ଡ ଲାଗୁ ହେଇଛି। ତା ଭଳି 5503 ଛୁଆ ଆଜି ବିଲୁପ୍ତ ହେଇଗଲେ, କୁଆଡ଼େ ହଜିଗଲେ। ସେମାନଙ୍କର ଖୋଜ ଖବର ଆମକୁ ନବୀନ ପଟ୍ଟନାୟକ ସରକାର ଦିଅନ୍ତୁ। ଆଉ ଏଇ ଯେଉଁ ଜୁଲାଇ ମାସରୁ ଲାଗିଲା ଲକଡାଉନ୍, ସେବେଠୁ ତମ ଦେହ ତ ଖରାପ ଥିଲା, ଅବିକା ଚେଙ୍ଗା ହେଇକି ବାହାରିଲଣି। କ'ଣ ତମ ଦେହରେ କାହାର ଲାଗିନି ତ? ଏସବୁର ହିସାବ ତମେ ଦେବାକୁ ପଡ଼ିବ। ଓଡ଼ିଶାବାସୀ ଏତେ ବୋକା ନୁହନ୍ତି। ପରି ଭଳି 5503 ପିଲାଙ୍କର କିଡ଼ନୀ, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ଏଗୁଡ଼ା ମାନବ ଅଙ୍ଗ ତସ୍କରୀ ନୁହେଁ ତ? ତେଣୁକରି ତମେ ଗାଲି, ଖଣି, ଖଦାନ, ଜଗନ୍ନାଥଙ୍କର ଜମି ଏବଂ ରତ୍ନଭଣ୍ଡାର ସବୁ ଖାଇଲ, ଅଣ୍ଟିଲାନି। ଶେଷ ବେଳକୁ ଏ ମାର ଛୁଆକୁ, ଢେଙ୍କାନାଳର, କଟକର, ବାଲେଶ୍ୱରର, ପୁରୀର, ଭଦ୍ରକର, କୋରାପୁଟର, ସମ୍ବଲପୁରର ଛୁଆଙ୍କୁ ଖାଇଲ। ଛି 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 ଛି, ତମକୁ ଭଗବାନ ସହିବେନି। ଏମାନଙ୍କୁ କବର ଦିଆଯିବ ଓଡ଼ିଶା ମାଟିରେ। ଆଜି ଢେଙ୍କାନାଳରେ ହେଲା, ପୁଣି ସାରା ଭାରତ ବର୍ଷରେ ଜନସାଧାରଣ ୟାର ଜବାବ ଦେବେ। ସାରା ଓଡ଼ିଶାର ଲୋକ ତୁମକୁ ଜାଣିଲାଣି, ତୁମେ ଜଣେ ଅଥର୍ବ ସରକାର। ତୁମେ ସରକାରୀ କର୍ମଚାରୀଙ୍କ ଦ୍ୱାରା ଏ ସରକାର ଚଲେଇଛ। ତୁମେ ପାଣ୍ଡିଆନ ଦ୍ୱାରା ଗୋଟେ ଅଫିସର ରାଜ ଚଲେଇଛ। ଏ ଅଫିସର ରାଜ ଚଲିବ ନାହିଁ। ନବୀନ ପଟ୍ଟନାୟକ, ତୁମର ପରିସମାପ୍ତି ହେଲା, ତୁମକୁ ସମାପ୍ତ କରିଦିଆହେବ। ଜୟ ଢେଙ୍କାନାଳ, ଜୟ ଭାରତ ମାତା ଜୟ।
ଢେଙ୍କାନାଳରୁ ବ୍ୟୁରୋ ପ୍ରସନ୍ନଜିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।